ଆସନ୍ତା 22 ତାରିଖ ଶୁକ୍ରବାର ଦିନ ଢେଙ୍କାନାଳ Bar Association, Bus Association, Truck Association, ସାମ୍ବାଦିକ ସଂଘ, ବିଭିନ୍ନ କ୍ଲବ ଓ ପୂଜା କମିଟି ସଂଘ ପକ୍ଷରୁ ସକାଳ 6 ଘଟିକାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ ପାଳନ କରାଯିବ ବୋଲି ଏକ ବୈଠକ ହୋଇଥିଲା। ଏହି ବୈଠକରେ ବାର୍ ଆସୋସିଏସନ ସଂଘର ସଭାପତି ସଞ୍ଜୟ ମିଶ୍ର ଓ ସମ୍ପାଦକ ଟଙ୍କଧର ବେହେରା, ବାଣିଜ୍ୟ କମିଟିର ସଭାପତି ରାଜୁ ଦାସ, ସାମ୍ବାଦିକ କମିଟିର ସଭାପତି ପ୍ରତାପ ବରାଳ ଓ ସମ୍ପାଦକ ସତ୍ୟସ୍ୱରୂପ ଦାସ, ଟ୍ରକ୍ ଆସୋସିଏସନର ସଭାପତି ରୁଦ୍ରାନ୍ତ ଦଳେଇ, ବସ୍ ଆସୋସିଏସନର ସଭାପତି ବୁଲୁ ଭାଇ ଓ ପୂଜା କମିଟିର ସଭାପତି ବିଶ୍ୱନାଥ ବେହେରା ଯୋଗ ଦେଇଥିଲେ। ଏହି ବନ୍ଦ ପାଳନର ମୁଖ୍ୟ କାରଣ ହେଉଛି, ଢେଙ୍କାନାଳ ସହରରେ ଯେଉଁ NH 55 ଯାଇଛି, ତାହା ଆସ୍ତେ ଆସ୍ତେ ଲୋକଙ୍କ ମରଣଯନ୍ତା ପାଲଟିବାରେ ବସିଛି। ବିଭିନ୍ନ ଫୋରମ ମଞ୍ଚ ପକ୍ଷରୁ ଚର୍ଚ୍ଚା କଲା ପରେ ମଧ୍ୟ ଢେଙ୍କାନାଳରେ ଯେଉଁ ଏନ୍ଏଚ୍ କର୍ତ୍ତୃପକ୍ଷ ଅଛନ୍ତି, କୌଣସି କଥାକୁ ଗୁରୁତ୍ୱ ଦେଉନାହାନ୍ତି।
ଢେଙ୍କାନାଳ chamber of commerce.
ଶୁକ୍ରବାର ବନ୍ଦ ପାଳନ ଯେଉଁ କରାଯିବ, ବ୍ୟବସାୟିକ ପ୍ରତିଷ୍ଠାନ ସବୁ କିଭଳି ଭାବରେ ବନ୍ଦ ରହିବ, କ'ଣ ଖୋଲା ରହିବ, କ'ଣ ନିଷ୍ପତ୍ତି ହେଲା?
ଢେଙ୍କାନାଳ ପୁରା ସମ୍ପୂର୍ଣ୍ଣ ବନ୍ଦ ରହିବ। ଏଥିରେ ସବୁ ବ୍ୟବସାୟୀ ପ୍ରତିଷ୍ଠାନ ବନ୍ଦ ରହିବ। ଏ ଦିଗରେ ଆମେ ଅଲରେଡ଼ି 2 ମାସ ହେଲା ଟାଇମ୍ ଟୁ ଟାଇମ୍ ଆଡ଼ମିନିଷ୍ଟ୍ରେସନ୍ ସାଙ୍ଗରେ ଚର୍ଚ୍ଚା କରୁଛୁ, କିନ୍ତୁ କିଛି ସୁଫଳ ମିଳୁନାହିଁ। ଅହେତୁକ ବିଳମ୍ବ ହେଇଚାଲିଛି। ତେଣୁକରି ଆଜି ନିଷ୍ପତ୍ତି ଅନୁସାରେ ଢେଙ୍କାନାଳ ଚାମ୍ବର ଅଫ୍ କମର୍ସ ପୂର୍ଣ୍ଣ ସହଯୋଗ ରହିବ। ଏଥିରେ ସବୁ ଦୋକାନ ଏ ଟୁ ଜେଡ଼୍, ସବୁ ଛୋଟ ମୋଟ ପାନ ଦୋକାନଠୁ ନେଇକିନା, ଚା ଦୋକାନଠୁ ନେଇକିନା ବଡ଼ ଦୋକାନ ସବୁ ବନ୍ଦ ରଖିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
କେବଳ ମେଡ଼ିସିନ?
ମେଡ଼ିସିନଟା ଏସେନ୍ସିଆଲ୍ ଆଇଟମ୍ ଅଛି। ତାଙ୍କ ସାଙ୍ଗରେ ବି ଆମେ ଡିସ୍କସନ୍ କରିବୁ। ଯଦି ସେ ଦୁଇ ତିନିଟା ଆଉଟଲେଟ୍ ଖୋଲା ରଖିକିନା ବାକି ଯଦି ବନ୍ଦ କରିବେ, ସେଇଟା ଆମ ପାଇଁ ଗୋଟେ welcome step ହେବ। କ'ଣ ପାଇଁ ନା ଡେଫିନେଟଲି ଏଇଟା ଗୋଟେ ଏସେନ୍ସିଆଲ୍ ସର୍ଭିସ୍। ଆମେ ଚାହିଁବୁନି ସାଧାରଣ ଲୋକ କି ରୋଗୀ କିଛି ଅସୁବିଧା ଭୋଗ କରୁ।
କିଭଳି ଭାବରେ ସପୋର୍ଟ କରିବ?
ଆମର 55 ନମ୍ବର ଜାତୀୟ ରାଜପଥ ପାଇଁ ଆମେ ଅଲରେଡ଼ି ଡିସେମ୍ବର 2021 ପ୍ରଥମେ ଆନ୍ଦୋଳନ କରିଥିଲୁ। ବସ୍ ମାଲିକ ତରଫରୁ ଢେଙ୍କାନାଳ, କଟକ, ଅନୁଗୁଳ, ତାଳଚେର ଚାରୋଟି ସଂଘ ଆରମ୍ଭ କରିଥିଲୁ। ସେଇ ଯେଉଁ ଆନ୍ଦୋଳନ ହେଲା ପରେ ବି ବର୍ତ୍ତମାନ ସୁଦ୍ଧା ତାଙ୍କର ଏନ୍ଏଚ୍ଆଇର ଯେଉଁ ଅଛନ୍ତି, ଏନ୍ଏଚ୍ଏଆଇର PD ଅଛନ୍ତି ଯେଉଁ ଢେଙ୍କାନାଳରେ, ସେ ଆଜି ଯାଏଁ କୌଣସି କାମ ଠିକ୍ରେ କଲେନି। ଆଉ ଆମର ଢେଙ୍କାନାଳ ସଂଘ ତରଫରୁ ଗୋଟେ ସେକ୍ରେଟେରିଏଟ୍ରେ ମିଟିଂ ହେଇଥିଲା, ସେଠି ମଧ୍ୟ ତାପରେ ବି କିଛି ଡିସିସନ୍ ହେଇପାରିନଥିଲା। ତେଣୁ ବର୍ତ୍ତମାନ ଆମେ ଆମର ଢେଙ୍କାନାଳବାସୀ ମିଶିକି ଆନ୍ଦୋଳନ କରୁଛୁ। ପ୍ରଥମେ ଶୁକ୍ରବାର ଦିନ ଯେଉଁ ବନ୍ଦ ହେଉଛି, ସେଥିରେ ଆମର ବାର୍ ଆସୋସିଏସନ୍ ଆଉ ଚାମ୍ବର ଅଫ୍ କମର୍ସ, ଢେଙ୍କାନାଳ bus truck ମାଲିକ ସଂଘ, ଟ୍ୟାକ୍ସି, ଅଟୋ ସବୁ ମିଶିକି ଆମେ ବନ୍ଦ କରିବୁ। ଏହା ଢେଙ୍କାନାଳବାସୀଙ୍କର ବନ୍ଦ। ଏହା ସକାଳ 6ରୁ ସନ୍ଧ୍ୟା 6 ଯାଏଁ ହେବ। ଆଉ ଆମର ଟ୍ରେନ୍ ବି ବନ୍ଦ ରହିବ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ। ଏଇ ବନ୍ଦଟାକୁ ଆମ ଢେଙ୍କାନାଳବାସୀ ସମ୍ପୂର୍ଣ୍ଣ ସହଯୋଗ କରିବେ ଆଉ ସମର୍ଥନ ହେବ। ଏହା ପୁରା ବନ୍ଦ ହେବ।
ତାହା ପ୍ରତିବାଦରେ ଢେଙ୍କାନାଳରେ ବନ୍ଦ ଡାକରା ଦିଆଯାଇଛି। ତେଣୁ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କୁ ବାଧ୍ୟ କରାଯିବା, ତୁରନ୍ତ ସମସ୍ୟାକୁ ସମାଧାନ କରିବା ପାଇଁ ରେଳ ଚଳାଚଳ ସକାଳ 7ଟା ଠାରୁ 9ଟା ପର୍ଯ୍ୟନ୍ତ ବନ୍ଦ ରହିବ ଓ 7ଟା ଠାରୁ 9ଟା ଯାଏଁ NH 55 ଉପରେ ଗାଡ଼ି ଚଳାଚଳ ବନ୍ଦ ରହିବ। ଢେଙ୍କାନାଳ ମାର୍କେଟ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ରହିବ। ତା ସହିତ ଏକ ବଡ଼ ଧରଣର ପଟୁଆର ବାହାରି ଢେଙ୍କାନାଳ ଏନ୍ଏଚ୍ PD office ଘେରାଉ କରାଯିବା, ତା ସହିତ ସମ୍ପୂର୍ଣ୍ଣ ଭାବରେ ତାଲା ପକାଯିବ ଓ କାର୍ଯ୍ୟ ଯେପର୍ଯ୍ୟନ୍ତ ନ ହୋଇଛି ଅଫିସ ଖୋଲାଯିବ ନାହିଁ। ଏହା ସହିତ ଜିଲ୍ଲାପାଳଙ୍କୁ ଏକ ମେମୋରାଣ୍ଡମ୍ ଦିଆଯିବ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।